ବୋଉର ଆଶୀର୍ବାଦ ନେବା ଭୁଲି ଯାଇଛି। ଏ ବୋଉ, ପଛକୁ ଆଉ ଫେରି ହବନି। ଆଇଲୋ, ପଛକୁ ଆଉ ଫେରି ପାରିବି ନାହିଁ। ତୁ ଏଇଠି ଆଶୀର୍ବାଦ ଦେଇଦେ, ମୁଁ ଯାଉଛି ଇଣ୍ଟରଭ୍ୟୁ। ଇଏ କ'ଣ? ଇଏ ବୁଢ଼ୀ ଅସୁର ଭଳିଆ ନଖ ରଖିଛୁ?
ଥାଉ ଥାଉ, ତୋର ଆଶୀର୍ବାଦ ନେବା ଦରକାର ନାହିଁ। ତୁ ଆଶୀର୍ବାଦ ନେଇ ମୋ ଗୋଡ଼ରୁ ଚମ ଛାଡ଼ିଗଲାଣି, କିନ୍ତୁ ତୋର ଚାକିରି ଖଣ୍ଡେ ହେଲାନି।
ଚାକିରି ହବ, ଟେନସନ ନେ ନା। ଆଜି ଫାଇନାଲ ଚାକିରି ହବ। ମୁଁ ପୁରା ଘୋଷିକି ଯାଇଛି ପ୍ରଶ୍ନ ଉତ୍ତର ହେଲା। ଯାହା ପଚାରିବେ ଗଳ ଗଳ କରି ଆନ୍ସର ଦେବି, ବୁଝିହେଲା?
ଆଚ୍ଛା, କ'ଣ ଖାଇଛୁ ନା ଖାଇନୁ?
କ'ଣ ଦେଲୁ ଖାଇବା ପାଇଁ? ଆଣିଲୁ କ'ଣ ଜଳଖିଆ ଫଳଖିଆ?
ଏଇ ଉଦୁଦିଆ ଖରା ହଉଛି, ଟିକେ ପଖାଳ ଦିନ ଅଛି, ଖାଇଦେବୁ।
ଇଣ୍ଟରଭ୍ୟୁ ଯାଉଛୁ, ପଖାଳ?
ମୁଁ ନେଇକି ଆଉଛି, ଖାଇବୁ।
ଆରେ ଜଲ୍ଦି ଆଣ, ଲେଟ୍ ହେଲା ଇଣ୍ଟରଭ୍ୟୁ। ଏ ପଖାଳ ଆଳୁ ଚଟଣି କ'ଣ? ଆଇଁଷ ଫାଇଁଷ କିଛି ନାହିଁ?
ତ ବୋଉ ଛଡଉଛି କଦଳୀ ଚୋପା, ଆଇଁଷ ଆଣି ଦେଇଥିଲା କଣ ତ ଧରମ ପପା? ଯାହା ଅଛି ସେଟା ଖାଇକି ଯା। ଏ ଯୋଉ ଉଦୁଦିଆ ଖରା ହଉଛି, ପଖାଳଟେ ଖାଇଦେ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।
ପଖାଳକୁ ଯିଏ ପାଣି ଭାତ କହେ।
ଓହୋ, ଆଜିକାଲିର ମଣିଷ ଏଇ ଯୋଉ ଅନାୟାସେ ଗଛ ଗୁଡ଼ା କାଟିବେ କହୁଛନ୍ତି, ଆଉ ବାହାରକୁ ବାହାରି ହବନି କି ଗରମ ସହି ହବନି।
ମଉସା, ସକାଳେ କ'ଣ ଖାଇଛନ୍ତି?
ହେ ବାବା, ଏ ଚା ବିସ୍କୁଟ ଟିକେ।
ଖରାଦିନ ପଖାଳ ଖାଇଥାନ୍ତା ନା ଆଉ।
ନାଇଁ ରେ ବାବା, ସେ ସୁଯୋଗ ନାହିଁ। ଡାଇବେଟିସ୍ ଯୋଗୁଁ ଡାକ୍ତର ବନ୍ଦ କରୁଛି ପଖାଳ ଖାଇ।
ଆପଣ ଜୀବନ ସହିତ ଲଢ଼େଇ କରିଛନ୍ତି, ଖରା ସହିତ କ'ଣ ଲଢ଼େଇ କରିବେ? ଖରା ଦିନ ପାଇଁ ପଖାଳ ଭଲ, ପଖାଳ ଖାଇବେ।
ହଁ।
କାରଣ ପଖାଳ ଖାଇଲେ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ଅଟୋ ଆଇଲା। ଆରେ ମୋ ପଛରେ ଜାଗା ହଉନି ଭାଇ।
ଚାଲ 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 ଭାଇ।
ଭାଇ, ଟିକେ ସାଇଡ ଘୁଞ୍ଚ।
କୁଆଡ଼େ ବୋ? ଏ ଜାଗା ଅଛି ଆ ଭିତରେ ପଶିବାକୁ? ମଣିଷ ନା ତମେ କ'ଣ?
ଓହୋ, ଟିକେ ଆଡଜଷ୍ଟ କରୁନ।
ମୋ ମଣିଷ ଝାଳ ନାଳରେ ମଲାଣି ଏଠି, ତମେ କହୁଛ ଆରି ଭିତରେ ପଶିବ? ଜାଗା ଅଛି?
ତମେ ବୋଧେ ପଖାଳ ଖାଇନ, ବୁଝିହେଲା? ଏ ଖରାରେ ପଖାଳ ଖାଇବ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।
ଆଁ? ଆଁ?
ଭାଇ, ଟିକେ ଖାଲି ଗୋଡ଼ ରଖିବା ଜାଗା ଦିଅ, ମୁଁ ସମ୍ଭାଳି ଦେବି, ଚାଲ।
ଆହା, ଓଡ଼ିଆ ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ।
କେତେ ନମ୍ବର ଇଣ୍ଟରଭ୍ୟୁ ତମର ଇଏ?
ମୋର ଏଇଟା 7.5 ନମ୍ବର ଚାଲିଛି।
7ଟା ଦେଇଛ, ଏଟା ଅଧା ଚାଲିଛି ନାଇଁ?
ଅଧା।
ଆଉ କ୍ରିକେଟ ଫ୍ରିକେଟ ଖେଳ?
ହଁ, କେତେବେଳେ କେମିତି ଟାଇମ୍ ମିଳିଲେ ଟିକେ ଖେଳିଦିଏ।
ତମର କୋଉ ଟିମ୍?
ଆମର ତ ଚାମ୍ପିୟନ ଟିମ୍ ଆଉ।
ମୁମ୍ବାଇ?
ନାଇଁ ମ, CSK।
ଆଉ? ଓହୋ ହୋ, ସିଏ ବି ଗୋଟେ ଚାମ୍ପିୟନ ଥିଲା, ହଁ।
ହଁ, ତୁମେ ଭୁଲି ଯାଇଛ ନା କଣ?
ନାଇଁ, 2 ବର୍ଷ ନଥିଲା ତ ମୁଁ ଭାବିଲି କୁଆଡ଼େ ପଳେଇଛି। ଆଚ୍ଛା, ସକାଳେ କ'ଣ ଖାଇଥିଲ?
ସକାଳେ ଆମ ଗାଁ ଆଇଲା ବେଳକୁ ବଟିଆ ଦୋକାନ ପଡୁଛି, ମୁଁ ଇଟିଲି ଆଉ ବରା ଫରା ଦାବି ଦେଇକି ଆସୁଛି।
ଏଇ ଯୋଉ ଖରା ହଉଛି ଭାଇ, ଇଟିଲି ବରାରେ କାମ ଚଳିବ? ପଖାଳଟା ଖାଇବ, ବୁଝିଲା?
ଆଁ?
ପଖାଳ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା।
କୋଉ ଭଣ୍ଡା?
କଦଳୀ ଭଣ୍ଡା।
ଆଚ୍ଛା, ତମ ଭିତରୁ ରାକେଶ ଡିଭିଲିୟର୍ସ କିଏ?
ଆଜ୍ଞା ସାର୍।
ତମର 7 ନମ୍ବର ଇଣ୍ଟରଭ୍ୟୁ ଅଛି।
2 hours later.
ତମେ କାଇଁ ଉଠି ପଇଲ? ଶୁଆ, ଆଉ ଟିକେ ଶୋଇଥାନ୍ତ ନା ଆଉ।
ମୋ ପାଳି ପଡ଼ିଲା କି?
ପାଳି ପଡ଼ିଲା। ଆଉ ତମେ ଗଲେ ମୁଁ ସଟର ପକେଇବି। ଆମ ସାର୍ ଜାଣିକି ଇଣ୍ଟରଭ୍ୟୁ ଖରା ଦିନ ରଖିଥିଲେ, ଯୋଉମାନେ ଆସିଥିଲେ ସମସ୍ତଙ୍କୁ ଚାକିରି ଦେଇଦେଲେଣି।
ମତେ?
ଆଉ ତମେ ତ କି ବାଳ ନିଶା ଖାଇକି ଆଇଛ, ଆଇଲା ବେଳଠୁ ଉଁ ଗିଉଁ ଉଁ ଗିଉଁ ହଉଛ। ଆଁ, ଜଲ୍ଦି ଚାଲ, ତମେ ଗଲେ ମୁଁ ସଟରଟା ପକେଇବି, ଆସ।
ସବୁରି ମୂଳରେ ପଖାଳ। ମୁଁ ମନା କରିଛି ଖାଇବି ନାହିଁ ବୋଉକୁ, କହିଲା ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ବୋଉ।
ତୁ ଟାଇଁ ଟାଇଁ ଖରା ବେଳରେ।
ସେ ମଣିଆ ନାହର ପୋଖରୀଟା ଧରା ହଉଥିଲା, ଏ ଦେଖିଲେ ହବ ଇଏ ହେଇବା। ହଁ ମଣିଆ ନା, କଣ ମାଛ ଆଉ ସରୁନି ନା କଣ? ଏ କେଜା କଣ ମାଛ ପଇଲାଇ?
ନାଇଁ ବା, ମାଛ କାହାନ୍ତି, ମାଛ ହଉନାହାନ୍ତି ବା।
ହଁ, ଧରୁଛ ଏଠି ମସ୍ତି ହଉଛ ପଙ୍କରେ, ପୁଣି ମାଛ ନାହିଁ।
ନାଇଁ, ମାଛ ନାହାନ୍ତି, ଖାଲି ଗୋଟେ ଆସିବା କଥା ଟିକେ ଟାଇମ ପାସ୍ କରିବା, ଯଦି ଦିଟା ହେଲା ହେଲା, ଆଉ କଣ।
ହେଇବା ମାଛ।
କାଇଁ ବା?
ହେଇବା ସେଇଠି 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 ସେଇଠି।
କାଇଁ ନା?
ଖାଲି ଉଣ୍ଡାଳି ହଉଛ। ହେଇ ଦେଖେ, ହେଇ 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 ହେଇ।
କିରେ, ମାଛ କାଇଁ? ଗୋଟେ ଟେକା ମାରି ମତେ ଓଦା କରୁଛ କାହିଁକି?
ତମ ଦ୍ୱାରା ହବନି, ମତେ ଯିବାକୁ ପଡିବ, ରହିଥା। ମାଛ ବା ଏଇଠି, ଏଇ ପୋତା ମାରିଦେଲା, ଆଉ ପୋତା ମାରିଦେଲା। ଏଇଠି ବା ଥିଲା, ହେଇ ଦେଖୁନା, ଏ ଚଢିକି ମାରିଦେଲ ଏଇ କଣ ଏଇଟାକୁ ଆଉ।
ମୁଁ ଚଢିଲି କେତେବେଳେ? ସାଙ୍ଗେ ସାଙ୍ଗେ।
ଏ ଉଣ୍ଡାଳ ଉଣ୍ଡାଳ ଉଣ୍ଡାଳ, ପାଣି ତାତିଲାଇଁ ଆଉ ଏ ମାଛ ଗୁରା ସବୁ ପୋତା ମାଇଲେ, ବୁଝିଲ ନା?
ଇଏ ମାଛ ଆଉ ପଡ଼ିବେନି।
ମୁଁ ବା ତମକୁ ସେଇ କଥା କହୁଛି, ମାଛ ନାହାନ୍ତି ବା।
ଇଏ କ'ଣ ହେଲା କହିଲ, ପାଣି ଗୁରା ତାତିଗଲାଣି, ଇଏ ଆଉ ଜମା ମାଛ ସବୁ ପୋତା ମାଇଲେଣି ତଳେ। ତଳେ ଥଣ୍ଡା ନା ପଙ୍କ, ତଳେ ସବୁ ପୋତା ମାଇଲେଣି।
ହଉ ଚାଲ ପଳେଇବା, ଆଉ ମାଛ ତ ହଉନାହାନ୍ତି, କାହିଁ ବେକାର ମସ୍ତି, କିଛି ଲାଭ ନାହିଁ।
ଆଉ ଏତେ ଗୁରା ମାଛ ଧରିଛ ଆଉ।
କାଇଁ ମାଛ ହେଲି ଏତିକି ଆମ ପରିବାରକୁ ଅଣ୍ଟିବ ମାଛ କହିଲି, ଏତିକି ମାଛ ଅଣ୍ଟିବ?
ଅଣ୍ଟିବ ନା କଣ, ମତେ ଦିଟା ଏଇଥିରୁ ଏତିକି ଖଣ୍ଡ ଦେଲେ ମୋ ଭାତ ଦିଟା ହେଇଯିବ ଆଉ।
ତମକୁ ଦେବେ ମାନେ ତମକୁ କାଇଁ ମୁଁ ଆଧୁରୁ ଦେବି? ମୁଁ ଓଳି ହେଲା ଆସିକି ମାଛ ପାଣିରେ ପଡ଼ିକି ମୋ ଦେହ ହାତ ଗୁଡ଼ା ସନ୍ତେଇ ଗଲାଣି, ତମକୁ କାଇଁ ମାଛ ମୁଁ ଦେବି?
ଆଉ ମୁଁ ପଶିଲେ ଯାହା ଘରକୁ ଯିବି, ଆଇଁଷିଣିଆ କଣ ମାଇକିନା କହିବ ମାଛ ଧରିକି ଆଣିଥିଲ, କାହା ଘଟି ଗୁଡ଼ା ପୁରେଇକି ଆଇଛ।
ହେଇ ବା ହେଇ, ତମକୁ ମୁଁ କହିଥିଲି ତମେ ପଶ, ଆ ଭିତରେ ପଶ, ତମକୁ ମୁଁ କହିଥିଲି, ତମ ଉପରେ ଠିଆ ହେଲା ମାମଲି ଚୋ, ତମେ ଟେକା ପଥର ମାଇଲ ମୋ ମୁହଁରେ ପଇଲା। ହଁ, ତମକୁ ମୁଁ କହିଥିଲି ମାଛ ନା ମାଛ ଫାଛ ଦେଇହବନି।
ନା ବା, ହେବା ନା ନା, ଦିଟା ଦଉ।
ମାଛ କୋଉଠି, ତମକୁ ମାଛ ଦେଇପାରିବିନି।
ଏଇଥିରେ ଦିଟା ଦଉନା।
ମୋର ଅଣ୍ଟିବନି ଭାଇ, କାଇଁ ଦେବିନି କହିଲୁ?
ନା ବା, ଦିଟା
କହୁଛି ଭାଇ ହବନି, କାଇଁ ବେକାର।
ହବନି କଣ, ମୁଁ କରେଇଦେବି, ଆସ ତମେ।
ଭାଇ ଦେବିନି ମାଛ କହୁଛି ଭାଇ, ତମ ଅଣ୍ଟିବନି କହୁଛି। ଇଏ କଣ?
କଣ ଆଉ ବାଣ୍ଟ କରିଦେଲି ଆଉ। ତୁ କାଇଁ ପଛରେ କହିବୁ କି ମୁଁ ଅଧିକା ନେଇଗଲି ବୋଲି, ସେଥିପାଇଁ ମୁଁ ବାଣ୍ଟ କରିଦେଲି।
ବାଣ୍ଟ କରିଦେଲି ନା ମୋ ବାଣ୍ଟ କରିଦେଲି? ହାଁ, ତୁ ବାଣ୍ଟ ବି ନାଇଁ, ମୋ ବାଣ୍ଟ ବି ନାଇଁ, ମୋର ନବାର ଦରକାର ନାହିଁ।
ମୁଁ କାଇଁ ଅଧଘଣ୍ଟା ହେଲା ବାଟ କରୁଥିଲି? ମୁଁ ମୋର ତୋଳି ତାଳି ନେଇକି ଯାଆନ୍ତିଣି ମୋର ଏତେବେଳକୁ, ତମେ ମନା କରିଥାନ୍ତ ତମେ ନବନି ବୋଲି, ମୁଁ ପଖାଳ ଖଣ୍ଡେ ଭାଜି ଖାଆନ୍ତିଣି ଏତେବେଳକୁ।
ତତେ ଭଲ ପାଇବାର ଛାଡ଼ିଦେଲି ନ, ତୋର ଗଲି କେ ଆର୍ କାଇଁ ଯେ ଯିମି। ତୁ ଟାଇ ଟାଇ ଖରା ବେଳରେ।
ଭାଇ।
Yes sir, may I help you?
ଗୋଟେ ରୁମ୍ ଦରକାର ଥିଲା।
ଆଜ୍ଞା ସାର୍, ମିଳିବ।
କେତେ କ'ଣ ପଡ଼ିବ?
ରୁମ୍ଟା ଆପଣଙ୍କୁ ଏସି ତ?
ଆଜ୍ଞା।
2500 ଟଙ୍କା।
ଅଧିକା ହେଇଛି। ଭାଇ, କିଛି କମ୍ ହେବନି?
2500 ତ ରୁମ୍, ଆଉ କମ୍ କ'ଣ କରିବୁ ଆମେ?
ତୁ ଟାଇ ଟାଇ ଖରା ବେଳରେ।
ସେ ରୁମ୍ରେ ସବୁ କ'ଣ ଅଛି?
ରୁମ୍ରେ ଆପଣଙ୍କୁ ଡବଲ୍ ବେଡ଼୍ ପୁରା ମିଳିଯିବ, ଲକ୍ଜରୀ ବେଡ଼୍, ତା ସହିତ ଟିଭି ମିଳିଯିବ ଗୋଟେ LED ବଡ଼ ଟିଭି, ତା ସହିତ ଫ୍ୟାନ୍, ଲାଇଟ୍, ଆଉ ବାଥରୁମ୍ରେ ସବୁ ପ୍ରକାର ଏସେନ୍ସିଆଲ ଜିନିଷ ସବୁ ମିଳିଯିବ।
ମୁଁ କ'ଣ କହୁଥିଲି, ଆମର ତ ଏସି ରୁମ୍ ଦରକାର।
ଆଜ୍ଞା।
ଟିଭି କ'ଣ ହବ? ଟିଭି ଜଣେ ଆପଣ କାଢ଼ି ଦିଅନ୍ତେ।
ଆଚ୍ଛା, ଚଳିବ।
କେତେ କ'ଣ କଟିବ ତା ପାଇଁ?
ଟିଭିଟା କାଢ଼ିଦେଲେ ଆପଣଙ୍କୁ ପାଖାପାଖି 200 ଟଙ୍କା।
200 ଟଙ୍କା ନାଇଁ? ଗୋଟାଏ ମିନିଟ୍।
ଆଜ୍ଞା।
ଆରେ ସେ କହୁଛନ୍ତି ରୁମ୍ ବଢ଼ିଆ ଅଛି, ଏସି ଅଛି, କିନ୍ତୁ ଟିଭି ନାହିଁ।
ମତେ ଟିଭି କ'ଣ ଦରକାର, ମତେ ଏସି ଦରକାର, ଏସି।
ଭାଇ।
ଆଜ୍ଞା।
ଟିଭି କାଢ଼ି ଦିଅନ୍ତୁ।
ଠିକ୍ ଅଛି।
ଆଉ କ'ଣ କହୁଥିଲି, ଆଉ କିଛି କାଢ଼ି ହବ?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ?
ଫ୍ୟାନ୍ ଅଛି?
ହଁ।
ଆମର ତ ଏସି ରୁମ୍, ଫ୍ୟାନ୍ କ'ଣ ହବ? ଯଦି ଫ୍ୟାନ୍ଟା କାଢ଼ି ଦିଅନ୍ତେ।
କି ଅବାଗିଆ ଲୋକ ଆପଣ, ଫ୍ୟାନ୍ଟା କେମିତି ରୁମ୍ରୁ କାଢ଼ିଦେବୁ କହିଲ?
ଏସି ଚାଲିବ ନା, ଫ୍ୟାନ୍ ଆମର କ'ଣ ହବ?
ଫ୍ୟାନ୍ କାଢ଼ି ହେଉନି, ଯଦି କହିବ କନେକ୍ସନଟା ଆମେ କାଟିଦେବୁ।
ହଁ, ଚଳିବ। ତା ପାଇଁ କେତେ କ'ଣ କାଟିବେ?
ଫ୍ୟାନ୍ ପାଇଁ 100 ଟଙ୍କା ପଡ଼ିବ।
100 ଟଙ୍କା ନାଇଁ? ଆଉ କିଛି କାଢ଼ି ହବନି?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ କହୁନାହାନ୍ତି, କାଢ଼ିଦେବୁ।
ବେଡ୍?
ବେଡ୍ କାଢ଼ିଦେବୁ? ଆରେ ତମେ ଶୋଇବ କୋଉଠି?
ସେ କଥା ଆପଣ ଚିନ୍ତା କରନ୍ତୁନି, ଆମେ ଶୋଇବୁ କି ବସିବୁ ସେ ଅଲଗା କଥା। ବେଡ୍ କାଢ଼ିଲେ କେତେ କ'ଣ କଟିବ?
ବେଡ୍ 700 ଟଙ୍କା ପଡ଼ିଯିବ।
700 ଟଙ୍କା ନାଇଁ? ଗୋଟାଏ ମିନିଟ୍। ଯୋଉ ସିଏ କହୁଛନ୍ତି ରୁମ୍ ବଢ଼ିଆ, ଏସି ଫେସି ବଢ଼ିଆ, କିନ୍ତୁ ଖଟ ନାହିଁ।
ଆରେ ମୁଁ ଏ ବେଡ୍, ଟିଭି ଏଗୁଡ଼ାକ ନେଇକି କ'ଣ କରିବି? ମତେ ନା ଏସି ଦରକାର, ଗରମରେ ମୁଁ ମରିଗଲିଣି।
ହଉ ହଉ ଭାଇ, ଫାଇନାଲ୍ ବେଡ୍ କାଟି ଦିଅନ୍ତୁ। ଗୋଟେ ଶେଷରେ ଗୋଟେ ଲାଷ୍ଟ କଥା କହୁଥିଲି, ଆଉ କିଛି କାଢ଼ି ହେବ କି?
ନିହାତି ବାଜେ ଲୋକ, ଆଉ କ'ଣ ରହିଲା କାଢ଼ିବାକୁ? ଏ ଯୋଉ ପାଇଖାନା, ବାଲ୍ଟି, ମଗ, ସାବୁନ, ତାକୁ ବି କାଢ଼ିଦେବି?
ତାକୁ କାଢ଼ିଲେ କେତେ କ'ଣ କଟିବ?
ତାକୁ ବି କାଢ଼ିବା ଚକରେ ଅଛ?
ହଁ, କେତେ କଟିବ?
40 ଟଙ୍କା କଟିଯିବ।
ହଉ, କାଢ଼ି ଦିଅନ୍ତୁ, କାଢ଼ି ଦିଅନ୍ତୁ। ଟୋଟାଲି ମୋଟ କେତେ ହେଉଛି ଦେଖିଲେ ଆପଣ?
ମୋଟ ଆପଣଙ୍କର 1460 ଟଙ୍କା ପଡ଼ିବ।
ଏତେ କାଟି କୁଟି ବି ଆହୁରି 1400। ଆଚ୍ଛା ହଉ, ରୁମ୍ ନମ୍ବରଟା କହୁନାହାନ୍ତି।
53।
ଆଧାର କାର୍ଡ଼ ଗଲାବେଳେ ଦେଇଦେବି।
ଆଜ୍ଞା।
ହଁ, ହେଇଗଲା ହେଇଗଲା ଭାଇ ରୁମ୍।
କି ଥଣ୍ଡା, କେତେ ଶାନ୍ତି ଲାଗୁଛି ଦେଖିଲ।
ତମର ଏସି ଲାଗିଗଲା, ତମକୁ ଶାନ୍ତି ଲାଗୁଛି ଯେ, କିନ୍ତୁ ମୋ ମନରେ ବା ଟିକେ ଅଶାନ୍ତି ଅଛି। ମୁଁ କ'ଣ କହୁଥିଲି, ଏଇ ଯେଉଁ ଏସି ଲାଗିନି, ସେ
ଇଏ କ'ଣ ବା?
ଲାଇନ୍ କ'ଣ ପଳେଇଲା? ଆସିବ ବୋଧେ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ମୁଁ କହୁଛି ତାଙ୍କୁ, ହେଲା।
କହୁଛ ନା ଚୋପା।
ଆରେ ଆରେ, ଶୁଣ, ଲାଇନ୍ ଏତେବେଳେ ଯିବାର ଥିଲା। ଶୁଣ ମୋ କଥା, ଆରେ ଶୁଣୁନ। ତମେ ଗୋଟେ ଏତେ ଅଭଦ୍ର ଲୋକ, କହିଲ ଡିଲକ୍ସ ରୁମ୍, ଏସା ରୁମ୍, ତେସା ରୁମ୍ ଦେଲା, କାମ ଆରମ୍ଭ ଲାଇନ୍ ପଳଉଛି।
କି ଅଜବ କଥା କହୁଛନ୍ତି! ଖରାଦିନ ଲାଇନ କଣ ମୋ ହାତରେ? କେତେବେଳେ ଯିବ, କେତେବେଳେ ଆସିବ, ମୁଁ କଣ କରିବି?
ବାଳ ରୁମ୍ କରିଛ ତମେ।
ତୁ ଟାଇ ଟାଇ ଖରା ବେଳରେ ମଦୁଆ, ମଦୁଆ।
ଆରେ, କିଏ ନେଲେ କିରେ ତମକୁ? କେହି ନେବେ ନାହିଁ। ମତେ ଖାଲି ଦି ତିନିଟା ବୁଢା ବୁଢା ରଖିଛନ୍ତି ବୋଲି ତାକୁ ଗୋଟାଟା ମାରୁଛନ୍ତି, ଗୋଟାଟା ପ୍ୟାକ୍ ରାତି। ତୁ ଜାଣିନୁ ଓଲ୍ଡ ମଙ୍କ୍।
ବ୍ରାଣ୍ଡ, ବ୍ରାଣ୍ଡ, ହଁ।
ବ୍ରାଣ୍ଡକୁ କିଏ ପଚାରେ? ଓଲ୍ଡ ମଙ୍କ୍, ଓଲ୍ଡ ମଙ୍କ୍। ଏଇ ରେ, କିଏ ଗୋଟେ ଆଇଲାଣି। ଏଇ, ବାହାଘରରୁ ମଲା ଘର ସବୁଆଡ଼େ ଖେଳ ମୋର। ଓଡ଼ିଶା କିଙ୍ଗ ନମ୍ବର 1। थोड़ा पड़ेगा खड़ा करेगा। ନଉଛୁ ଟିକେ ନେ।
ବୋପାଲୋ, ବାହାରେ ଯୋଉ ଖରା ହଉଛି, ସେମିତିରେ ମୋର ପରିସ୍ରା ପୋଡା ହଉଛି, ଆଉ ତତେ ଯଦି ନେବି ମୁଁ ପରିସ୍ରାରେ ରକ୍ତ ମୁତିବି। ବୋପା, ଜମା ଜମା ନୁହଁ ବୋପାଲୋ।
ଏଇ ନା।
ଏଡେ କାଳିଆ ଏ ଶଳା କଣ ଧଣ୍ଡ ସାପ ବିଷ ଭଳିଆ ଦେଖାଯାଉଛି। ଇଏ ଜମା ମୋର ଜମା ଏଗୁଡ଼ା ପସନ୍ଦ ନୁହଁ, ନା ନା। ରକଫୋର୍ଡ, ବ୍ଲେଣ୍ଡର ପ୍ରାଇଡ୍, ଦିଟା ଯାକ ଖାତିରିଆ ମତ ଗୋଟେ ଜାଗାରେ ଠିଆ ହେଇଛ ନା। ତମକୁ ନବାରେ ମୋର କିଛି ଅସୁବିଧା ନାହିଁ। ତମକୁ କେବଳ ବାହାଘର, ସାଙ୍ଗସାଥି ଜନ୍ମଦିନ ମେଣ୍ଟେନ କରିବାକୁ ମାଗଣା ମିଳିଲେ ପିଇ ହବ, ଆଉ ତମକୁ କିଣିକି ପିଇ ହବ? ବଡ ଲୋକର ବେଟିଲ ଲମ୍ବା ଲମ୍ବା ତମ ବୋତଲ। ଆରେ, ମୋ ପାଖେ ସିନା ଗୁଲି ଅଛି, ଛୋଟ ମୋର ପିସ୍ତଲ। ତମକୁ ନେଇ ହବନି ଜମା ନୁହଁ ନା ଲୋ ବୋପା।
ମୁଁ ଠିକ ଜାଣିଛି, ତୁ ବୁଲି ବାଲି ଆସି ମୋ ପାଖରେ ପହଞ୍ଚି। ମୁଁ ହଉଛି ଗଡୁ ଓଲ୍ଡ ମଙ୍କ୍, ଥରେ ପିଇ ମଜା ପାଇବ।
ଏ ବୁଢା ମାଙ୍କଡ଼ଟାକୁ ଶେଷରେ କିଏ ରଖିଲା? ବା ବାହାରେ ଯୋଉ ଖରା ହଉଛି, ସେମିତିରେ ଗାଣ୍ଡି ମୋ ଯାଉଛି ଜଳି। ତୁ ଅପେକ୍ଷା କରିଥା, ତୋର ଏବେ ନୁହଁ, ଶୀତ ଦିନକୁ ଆସିବ ତୋ ପାଳି।
ତ ଏତେ ସମସ୍ତଙ୍କୁ ଦେଖି ଦେଖି ଆଇଲୁ, ତ କେହି ତୋତେ ପସନ୍ଦ ହେଲେନି, ତୋର ଦରକାର କଣ?
ମତେ ଏମିତି ଗୋଟେ ଜିନିଷ ଦରକାର, ଯିଏ ଖରାରେ ବି ମୋ ହୃଦୟକୁ ଥଣ୍ଡକ ପହଞ୍ଚଉଥିବ, ଥଣ୍ଡ।
କିଏ ସେ?
ଏ, ମତେ ପିଇଲେ କେହି ମରନ୍ତିନି ନା ହୁଅନ୍ତି ଦଶରେ ଖିଅର। ମୁଁ ଆସିଗଲି କ୍ୟୁଟୁ ଗେଲି ଚିଲ୍ ଚିଲ୍ ବିୟର।
Wow, nice.